ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଘରେ ରହି ନିଜ ମୋବାଇଲରୁ ରାସନ କାର୍ଡ଼ରେ କେମିତି ନୂଆ ଫ୍ୟାମିଲି ମେମ୍ବର ଏଡ଼୍ କରାଯାଇପାରିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଗୁଗୁଲରେ ସର୍ଚ୍ଚ କରିବେ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ସର୍ଚ୍ଚ କଲା ପରେ ପ୍ରଥମେ ଆସୁଥିବା link Food Supply and Consumer Welfare ଡିପାର୍ଟମେଣ୍ଟରେ କ୍ଲିକ୍ କରିବେ। ସେଠି କ୍ଲିକ୍ କରି ସାରିଲା ପରେ ଏମିତି କିଛି ପପଅପ୍ ଆସିବ। ତ ପପଅପ୍କୁ କ୍ଲୋଜ୍ କରିଦେଇ ରାଇଟ୍ କର୍ଣ୍ଣରରେ ଥିବା ଅନଲାଇନ୍ ସର୍ଭିସେସ୍କୁ ଯାଇ ଟିକେ ତଳକୁ ଆସିଲେ ସିଟିଜେନ୍ ସର୍ଭିସେସ୍ ମିଳିବ। ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିବେ NFSA ଏବଂ SFSS ଦୁଇଟା ଅଛି। ଏହାର ମାନେ NFSS ମାନେ ଯଦି ଆପଣଙ୍କ କାର୍ଡ଼ 2020 ଆଗରୁ ପାଇଛନ୍ତି, ତାହେଲେ NFSAକୁ ଯାଇ ଏଡ଼୍ ମେମ୍ବରରେ କ୍ଲିକ୍ କରି ଏଡ଼୍ କରିପାରିବେ। ଆଉ ଯଦି ଆପଣଙ୍କ କାର୍ଡ଼ 2020 ପରେ ପାଇଛନ୍ତି, ତାହେଲେ SFSSକୁ ଯାଇ ଏଡ଼୍ ମେମ୍ବରରେ କ୍ଲିକ୍ କରି ଏଡ଼୍ କରିପାରିବେ। ତ ମୋ ପାଖରେ ଯେଉଁ କାର୍ଡ଼ ଅଛି, ସେଇଟା NFSA। ତ ମୁଁ ଏଡ଼୍ ମେମ୍ବରରେ କ୍ଲିକ୍ କରି ଏଡ଼୍ କରୁଛି। ଏଡ଼୍ ମେମ୍ବରରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ରାସନ୍ କାର୍ଡ଼ ନମ୍ବର ମାଗୁଛି। ତ ରାସନ୍ କାର୍ଡ଼ ନମ୍ବର ଦେଇଦେବେ। ରାସନ୍ କାର୍ଡ଼ ନମ୍ବର ଦେଇସାରିଲା ପରେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ। ରାସନ୍ କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ସେଇ ନମ୍ବରକୁ OTP ଯିବ। OTP ଦେଇ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ରାସନ୍ କାର୍ଡ଼ରେ ଥିବା ସବୁ ମେମ୍ବର ଶୋ କରିବ। ଆପଣ ଯାହାର ନାଁ ଏଡ଼୍ କରିବାକୁ ଚାହୁଁଛନ୍ତି, ତ ପାଖରେ ଥିବା ଟିକ୍ ବକ୍ସରେ ଟିକ୍ କରି ତା'ର ନାଁ ଇଂଲିଶରେ ଫିଲ୍ଅପ୍ କରିବେ। ନାଁ ନେମ୍ ଦେଇ ସାରିଲା ପରେ ଜେଣ୍ଡର ମାଗୁଛି, ତ ଜେଣ୍ଡର ଦେବେ। ଜେଣ୍ଡର ଦେଇ ସାରିଲା ପରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ମାଗୁଛି। ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେ ଡେଟ୍ ଅଫ୍ ବାର୍ଥକୁ ଠିକ୍ସେ ଦେଖିକି ଦେଇଦେବେ। ଏବଂ ତାପରେ ମାଗୁଛି relation with eldest lady of the family, ମାନେ ଆପଣ ଏବେ ଯାହାକୁ ଏଡ଼୍ କରୁଛନ୍ତି, ତାହା ଫ୍ୟାମିଲିର ହେଡ଼୍ ସହ ସମ୍ପର୍କ କ'ଣ। ମୋ କେସ୍ରେ ନାତୁଣୀ ହେବ, ତ ମୁଁ ଗ୍ରାଣ୍ଡ ଡଟର୍ ସିଲେକ୍ଟ କରୁଛି। ତ ଆପଣ ସେଇ ହିସାବରେ ଆପଣଙ୍କ ରିଲେସନ୍ ସେଟ୍ କରିପାରିବେ। ତାପରେ ମାଗୁଛି ଇପିକ୍ ନମ୍ବର। ଯଦି ଆପଣଙ୍କ ପାଖରେ ଇପିକ୍ ନମ୍ବର ଅଛି, ତ ତାହେଲେ ଦେଇଦିଅନ୍ତୁ। ମୋ ପାଖରେ ନାହିଁ, ତ ମୁଁ ଏହାକୁ ସ୍କିପ୍ କରିଦେଉଛି। ତାପରେ ଆଧାର ନମ୍ବର ମାଗୁଛି, ତ ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ଟିକେ ରାଇଟ୍କୁ ସ୍ଲାଇଡ୍ କରି ଫାଦର୍ସ ନେମ୍ ଏବଂ ସ୍ପାଉସ୍ ନେମ୍ ମାଗୁଛି। ମୋ କେସ୍ରେ ଅନମ୍ୟାରିଡ଼୍, ତ ମୁଁ ଖାଲି ଫାଦର୍ସ ନେମ୍ ଦେବି ଏବଂ ତଳେ ଓଡ଼ିଆରେ ବି ଲେଖିବାକୁ ପଡ଼ିବ। ତାପରେ ଟିକେ ତଳକୁ ଆସିଲେ ଦେଖିବେ ଅପଡ଼େଟ୍ର ଅପସନ୍ ଅଛି, ତ ଅପଡ଼େଟ୍ କରିବେ। "Yes, I am sure" click କଲା ପରେ ଟିକେ ଲୋଡ଼ିଂ ପରେ ଦେଖିବେ "ବେନିଫିସିଆରୀ ଇନଫର୍ମେସନ୍ ଅପଡ଼େଟ୍ ସକ୍ସେସଫୁଲି"। ତ ଫ୍ରେଣ୍ଡସ୍, 10ରୁ 15 ଦିନ ଭିତରେ ଆପଣଙ୍କ କାର୍ଡ଼ରେ ନାଁ ଏଡ଼୍ ହେଇଯାଇପାରିବ।
ଯଦି ଭିଡ଼ିଓ ଭଲ ଲାଗିଲା, please like and share and subscribe କରନ୍ତୁ। Thank you.